କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ କୋରୁଆ କର୍ତ୍ତେଶ୍ୱର ମଠ ନିକଟସ୍ଥ ଚିତ୍ରୋତ୍ପଳା ନଦୀ ଗର୍ଭରୁ ଏକ 5 ଫୁଟର କୁମ୍ଭୀରକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ସୂଚନା ମିଳିଛି। ସୂଚନାରୁ ପ୍ରକାଶ, ରାତି ପ୍ରାୟ 8ଟା ସମୟରେ କିଛି ଲୋକ ନଦୀରେ ଜାଲ ପକାଇ ମାଛ ଧରୁଥିବା ସମୟରେ କିଛି ଦୂରରେ ଏକ କୁମ୍ଭୀରକୁ ଭାସୁଥିବାର ଦେଖିଥିଲେ। ଏହି ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଲୋକମାନଙ୍କର ଭିଡ଼ ଜମିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ଲୋକମାନେ ଜାଲ ଦ୍ୱାରା ବଉଳା କୁମ୍ଭୀରକୁ କାବୁ କରି ଧରି ନେଇଥିଲେ। ଅଗ୍ନିଶମ ବିଭାଗ ବନ୍ୟ ବିଭାଗକୁ ଖବର ଦେଇଥିବା ସୂଚନା ମିଳିଛି। କୁମ୍ଭୀରଟିକୁ ଗ୍ରାମବାସୀ ନିଜ ହେଫାଜତରେ ରଖିଛନ୍ତି। କୁମ୍ଭୀର ଉଦ୍ଧାର ହୋଇଥିବା ସ୍ଥାନରେ ନଦୀର ଗଭୀରତା ମାତ୍ର 4 ଫୁଟରୁ 5 ଫୁଟ ହୋଇଥିବା ବେଳେ କିଭଳି ଏବଂ କେଉଁଠାରୁ କୁମ୍ଭୀର ଆସିଲା ତାହା ବର୍ତ୍ତମାନ ନଦୀ କୂଳିଆ ଲୋକମାନଙ୍କ ମନରେ ଛନକା ଦେଖାଦେଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।